ମଝିରେ ଆସିଲା ଏକ ବଡ଼ ଖବର। ଅଡୁଆରେ ଫସିଲେ ଦିଲ୍ଲୀ କ୍ୟାପିଟାଲ୍ସର ଖେଳାଳି ପୃଥ୍ୱୀ ଶ। ସ୍ୱପ୍ନା ଗିଲ୍ ପୃଥ୍ୱୀ ଶଙ୍କ ବିରୋଧରେ ଦାଖଲ କଲେ କେସ୍। କ୍ରିକେଟର ପୃଥ୍ୱୀ ଶ ଏବଂ ତାଙ୍କ ବନ୍ଧୁ ଆଶିଷ ସୁରେନ୍ଦ୍ର ଯାଦବଙ୍କ ବିରୋଧରେ ଆପରାଧିକ ମାମଲା ଦାୟର କରାଯାଇଛି। ଆଇପିସିର ଧାରା 354, 509, 324 ଅନୁଯାୟୀ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ସପନା ଗିଲ୍ଙ୍କ ଦ୍ୱାରା ଦିଲ୍ଲୀ କ୍ୟାପିଟାଲ୍ସର ଖେଳାଳି ଏବଂ ତାଙ୍କ ବନ୍ଧୁଙ୍କ ବିରୋଧରେ ଏକ ଏଫଆଇଆର୍ ଦାଖଲ କରାଯାଇଥିଲା। ଏହାପରେ ବର୍ତ୍ତମାନ ଅନ୍ଧେରି ମାଜିଷ୍ଟ୍ରେଟ୍ 66 କୋର୍ଟରେ ପୃଥ୍ୱୀ ଶ ଏବଂ ତାଙ୍କ ବନ୍ଧୁ ଆଶିଷ ସୁରେନ୍ଦ୍ର ଯାଦବଙ୍କ ବିରୋଧରେ ଅପରାଧିକ ଅଭିଯୋଗ ମଧ୍ୟ ପଞ୍ଜୀକୃତ ହୋଇଛି। ସପନା ଗିଲ୍ ପୃଥ୍ୱୀ ଶ ଏବଂ ତାଙ୍କ ବନ୍ଧୁଙ୍କ ବିରୋଧରେ ଯୌନ ନିର୍ଯାତନା ତଥା ବ୍ୟାଟ୍ରେ ମାରିବା ଭଳି ଅନେକ ମାମଲାରେ ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ଏହି ମାମଲାଗୁଡ଼ିକ ପଞ୍ଜୀକରଣ କରିବା ବେଳେ ସପନା ସରକାରୀ ଡାକ୍ତରଖାନାର ଏକ ଡାକ୍ତରୀ ପ୍ରମାଣପତ୍ର ମଧ୍ୟ ଦେଇଛନ୍ତି, ଯେଉଁଥିରେ ତାଙ୍କ ସହିତ ଯୌନ ଶୋଷଣ ବିଷୟରେ ଉଲ୍ଲେଖ କରାଯାଇଛି। ଏହା ବ୍ୟତୀତ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ସପନା ଗିଲ୍ ସତୀଶ କଁୱରକର ଏବଂ ଭାଗବତ ଗରାନ୍ତେଙ୍କ ବିରୋଧରେ ଆଉ ଏକ ଅଭିଯୋଗ କରିଛନ୍ତି। ସତୀଶ କଁୱରକର ଏବଂ ଭାଗବତ ଗରାନ୍ତେ ବିମାନ ବନ୍ଦର ପୋଲିସ ଷ୍ଟେସନର ଅଫିସର ଅଟନ୍ତି। ସପନା ଉଭୟଙ୍କୁ ସେମାନଙ୍କ କର୍ତ୍ତବ୍ୟ ସମୟରେ ସଚ୍ଚୋଟ ଭାବେ କାମ କରୁନଥିବା ଅଭିଯୋଗ କରିଛନ୍ତି। ଆଇପିସିର ଧାରା 166A ଅନୁଯାୟୀ ଉଭୟଙ୍କ ବିରୋଧରେ ଅପରାଧିକ ଅଭିଯୋଗ ପଞ୍ଜୀକୃତ ହୋଇଛି। କହି ରଖିବୁ ଯେ ସ୍ୱପ୍ନା ଗିଲ୍ଙ୍କ ତରଫରୁ ହାଜର ହେବାକୁ ଥିବା ଆଡଭୋକେଟଙ୍କ ନାମ ହେଉଛି ଲି କାସିଫ ଖାନ। ବଢିଲା ପୃଥ୍ୱୀ ଶଙ୍କର ସମସ୍ୟା। କହି ରଖିବୁ ଯେ କିଛି ସପ୍ତାହ ପୂର୍ବରୁ ଭାରତୀୟ କ୍ରିକେଟର ପୃଥ୍ୱୀ ଶ ଏବଂ ସପନା ଗିଲ୍ ମୁମ୍ବାଇ ରାସ୍ତାରେ ଗଣ୍ଡଗୋଳ କରୁଥିବା ଦେଖିବାକୁ ମିଳିଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏବିପି ସହ ଏକ ସ୍ୱତନ୍ତ୍ର ବାର୍ତ୍ତାଳାପ ସମୟରେ ସପନା କହିଥିଲେ ଯେ ପୃଥ୍ୱୀ ଶ ଏବଂ ତାଙ୍କ ବନ୍ଧୁ ତାଙ୍କୁ ନିର୍ଯାତନା ଦେଇଥିଲେ। ବର୍ତ୍ତମାନ ଏପ୍ରିଲ 17ରେ ଏହି ଦୁଇଟି ମାମଲାର ଶୁଣାଣି ହେବ, ଯେଉଁଥିରେ ପୃଥ୍ୱୀ ଶଙ୍କ ସପକ୍ଷରେ କେଉଁ ଯୁକ୍ତି ଯାଉଛି ଏବଂ ପୃଥ୍ୱୀ ଶଙ୍କୁ କୋର୍ଟ କ'ଣ କହୁଛି, ତାହା ଦେଖିବାକୁ ପଡ଼ିବ। ପୃଥ୍ୱୀ ଶ ବର୍ତ୍ତମାନ ଆଇପିଏଲ୍ର 16ତମ ସିଜନରେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳୁଛନ୍ତି। ଚଳିତ ବର୍ଷର ଆଇପିଏଲ୍ ସିଜନରେ ପୃଥ୍ୱୀ ଶଙ୍କ ଫର୍ମ ଭଲ ନାହିଁ। ଏପର୍ଯ୍ୟନ୍ତ ତାଙ୍କୁ ପ୍ରଥମ ଦୁଇଟି ମ୍ୟାଚ୍ ଖେଳିବାର ସୁଯୋଗ ମିଳିଛି, କିନ୍ତୁ ଗୋଟିଏ ବି ମ୍ୟାଚ୍ରେ ମଧ୍ୟ ସେ କିଛି ବିଶେଷ ପ୍ରଦର୍ଶନ କରିବାରେ ସକ୍ଷମ ହୋଇନାହାନ୍ତି। ତେଣୁ ଆଜିକାଲି ପୃଥ୍ୱୀ ଶଙ୍କର ଉଭୟ ଭିତରେ ଏବଂ ବାହାର ପରିବେଶରେ ଖରାପ ମାହୋଲ ଚାଲିଛି।